ନମସ୍ତେ ଭାଇମାନେ और ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ସାଧୁ ମୁଣ୍ଡା। ଦେଖନ୍ତୁ, ସକାଳୁ ସକାଳୁ ଆସିକି, ବର୍ତ୍ତମାନ ସକାଳ ଭୋରୁ ଆସିକି ତ ଦୁଇଟା ପୁଟଳ ତୋଳିବା, ଆଉ ପୁଟଳ ବି ଦେଖେଇବି କେତେ ତୋଳିବା, ଆଉ ଯିବା ଯାଇକି ବଜାରକୁ ଆଜି ସକାଳୁ ସକାଳେ। ଦେଖନ୍ତୁ, ଡେଲି ବର୍ତ୍ତମାନ ପୁଟଳ ବାହାରିଲା ମାନେ ଡେଲି ଆପଣ ଯାଆନ୍ତୁ, ଆଉ ଯେକୌଣସି ପନିପରିବା ବାହାରୁ ତ ଡେଲି ନିହାତି ମାନେ ମାର୍କେଟ ଟିକେ କରୁଥିବେ ନିହାତି ଭାଇ। ମାର୍କେଟ ନ କଲା ମାନେ ଆପଣ ଜାଣିଥିବେ, ଯେହେତୁ ଘର କତିରୁ ମାନେ ପନିପରିବା କାହାରକୁ ଦେବେନି ହେଲା କି, ତ ନିଜେ ମାର୍କେଟ କରିବା ପାଇଁ ଚେଷ୍ଟା କରିବେ, ଯେତିକି ବି ଆପଣ ଚାଷ କରୁଛନ୍ତି, ଯେତିକି ଚାଷୀ ଭାଇ। ଆଉ ଏଥିପାଇଁ କୁହେ, ଯେହେତୁ ଆପଣ ଜାଣିଥିବେ ଭାଇ, ଦୁନିଆରେ ବହୁତ କିଛି ମାନେ ଠକ, ଏମିତିଆ ଗୋଟେ ଜିନିଷ ଗୋଟେ ପନିପରିବାକୁ ନେଇକି, ଆଉ ଯେକୌଣସି ପନିପରିବା ହଉ ଆଉ ଯେକୌଣସି ହଉ, ବହୁତ ଠକ। ଆପଣ ନିଜେ ବୁଝାବୁଝି କରିକି ନିହାତି ପନିପରିବା ଦିଅନ୍ତୁ। ଆଉ ଯଦିଓ ଅଧିକ ଲଗେଇଛନ୍ତି ସେମିତି ଦେଇଦେବେ ଯଦି କିଛି ଅସୁବିଧା ନାହିଁ। ଆଉ କାହିଁକିନା ଆପଣ ଜାଣିଥିବେ, ଯେହେତୁ ଚାଷୀ ଯେତିକି ଇନକମ୍ କରିବ ତା ତ 3 ଡବଲ ଇନକମ୍ କରିଥାଏ ମାନେ ବେପାରୀ। ସେଥିଲାଗି କୁହେ ଆପଣମାନଙ୍କୁ ସବୁବେଳେ ଆପଣ ନିଜେ ଯାଇକି ପନିପରିବା ବି ନିଜେ ନିଅନ୍ତୁ, ଆଉ ପନିପରିବା ନିଜେ ନେଇକି ଆପଣ ସେଇ ଯେଉଁଠି ବତଉଛନ୍ତି ସେଇଠି ଯାଇକି ବତାନ୍ତୁ, ଆଉ ପନିପରିବା ବି ବୁଝନ୍ତୁ ଠିକ୍ ରେଟ୍ରେ, ଯେଉଁଠି ଠିକ୍ ରେଟ୍ ଲାଗିବ ଆପଣମାନଙ୍କୁ ସେଇଠି ଦେବେ ଆପଣମାନେ। ତ ଚାଲ ଭାଇ, ଜଷ୍ଟ ଯେହେତୁ ବର୍ତ୍ତମାନ ସକାଳୁ ଭୋରୁ ଦେଖିପାରୁଥିବେ, ମାନେ କୌଣସି କୁଆ କୋଇଲି ବି ନଥିବ ଏଇଠି, ତ ଆପଣ ମୋ କଥା ବି ଭଲ ଶୁଭୁଥିବ, କିଛି ଅସୁବିଧା ନାହିଁ। ଆଉ ଯେହେତୁ ଆଉ ଟିକେ ଟାଇମ୍ ହେଇଗଲେ, ଠିକ୍ ଜଷ୍ଟ ଆଉ ଟିକେ ଟାଇମ୍ ହେଇଗଲେ ଆଉ ୟା ପୁରା ମାଇକ୍ ବାଜିବ ଭାଇ, ସକାଳୁ କୌଣସି କଥା ବି ହେଇପାରେନି। ତ ଆଜି ସକାଳୁ ସକାଳୁ ଭୋରୁ ଆସିକି ଭାବିଲି ଜଷ୍ଟ ଆପଣଙ୍କ ସହିତ କଥା ହୁଏ। ତ ଚାଲ, ଆଉ ଯଦି ନୂଆ ଆସିଥାନ୍ତି ଭାଇ ଆପଣ କ'ଣ କରିବେ, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଓଡ଼ିଶାରେ କଣେ କଣେ ଚାଷୀ ଯେତିକି ବି ମୋ ହେଲ୍ପ ଯେତିକି ହେଇପାରିବ ମୁଁ ନିହାତି ହେଲ୍ପ କରିବା ପାଇଁ ଚେଷ୍ଟା ଚଲେଇଛି ପୁରା ଫୁଲ୍। ଆଉ ଚାଲ ତାହେଲେ ଦୁଇଟା ପୋଟଳ ଦୁଇଟା ତୋଳେ ଦେଖିବା ଆଉ କେତେ କ'ଣ ଯାଉଛି। ଆଉ ସେପଟରେ ଇଏ କାଟିବି, ଏଟା ବି ଆମର ପୋଇ ବି କାଟିବି ଆଜି। ଆଉ ପୋଟଳ ଯାହା 5-6 କିଲୋ ପ୍ରାୟତଃ ବାହାରିବ, 5-6 କିଲୋ ବାହାରିଲେ ବି ଆପଣ ନିଜେ ଚେଷ୍ଟା କରିବେ ଭାଇ ଇଏ କରିବା ପାଇଁ ଯିବା ପାଇଁ। ଆଉ ପ୍ଲସ୍ ଆମର କ'ଣ କାଟିମି କହିଲେ ତ ପୋଇ ବି କାଟିବା, ଆଉ ଯିବା ଟିକେ ମାର୍କେଟ ପୁଣି ଯେତିକି ନିଜେ ମୁଁ ବିକେ ଭାଇ ଆପଣ ଜାଣିଥିବେ। ଆଉ ସେଠି ବିକିଲା ବେଳେ ଆପଣଙ୍କୁ କିଛି ଦେଖେଇ ହୁଏନି, କାହିଁକିନା ବସିଲା କତରୁ ଭାଇ ଲୋକ ଛଡ଼ା ଫଡ଼ା କତରୁ ମୁଁ ଆଉ କେଉଁଠି କାହାକୁ ଦେଖେଇବି। ଏ ହେଲା କଥା ଭାଇ। ଯଦି କମେଣ୍ଟ କରିବେ ନିହାତି ମୁଁ ଆପଣଙ୍କୁ ଚେଷ୍ଟା କରିବି, ମାନେ ପୁରା ଫୁଲ୍ ଭିଡ଼ିଓ କୁଆଡ଼େ କୁଆଡ଼େ ଯାଉଛି ବୋଲି ଚେଷ୍ଟା କରିବି ନିହାତି। ଆପଣମାନେ ନିହାତି କମେଣ୍ଟ ଲେଖିବେ ଭାଇ। ଯେହେତୁ ଏଇ ପଚି ମାନେ ପାଚି ଯାଉଛି, ଗୋଟେ ଗୋଟେ ପାଚି ଯାଉଛି, ତ ଆପଣ ଯେହେତୁ ପଚାରୁଥିଲେ ପାଚି ଯାଉଛି କାହିଁକି ଗୋଟେ ଗୋଟେ, ଭାଇ ଗୋଟେ ଗୋଟେ ଏଇ ମାସରେ ଏଇଟା 2 ମାସ ଦ୍ୱାରା ନିହାତି ପାଚିବ ଗୋଟେ ଗୋଟେ, କିଛି ଡରନ୍ତୁନି ଆପଣ। ଯେହେତୁ ପୋକ ମାରିବା ଆଉ ଅଗ ଖାଇବା ଏସବୁ ପୋକକୁ ଆପଣ ଟିକେ ନଜର କରିବେ, ଆଉ ଯାହା ହେଲା ସିଆଡ଼େ ଖାଆନ୍ତୁ, କି ଯେଉଁଟା ପାଚୁଛି ପାଚୁ, କିନ୍ତୁ ଫଳ ନିହାତି ରହିବ। ଏଇ ମାସଟା ଗଲା ପରେ ଯାଇକି ଫଳ ରହିବ। ଏ ହେଲା କଥା ଭାଇ। ଯେହେତୁ ବର୍ତ୍ତମାନ ଦେଖିପାରୁଥିବେ ଏତିକି ପୁଟଳ ତୋଳିଲି ଆଜି, ଏତିକି ତ ଆହୁରି ତୋଳା ସରିନି, ଏପଟକୁ ଆହୁରି ଅଛି, ଏପଟକୁ ଆହୁରି ଚାରି ଧାଣ 5 ଧାଡ଼ି ଅଛି ଆହୁରି ସେମିତି। ଆଉ ଏତିକି ତୋଳିମି, ବେଶୀ ତୋଳିମିନି ମାନେ କାହିଁକି ନା ତ ବର୍ତ୍ତମାନ ସକାଳିଆ ମାର୍କେଟ ଭାଇ, ସକାଳିଆ ମାର୍କେଟ ଯେତେ ଜଲ୍ଦି ଆପଣ ମାର୍କେଟରେ ପହଞ୍ଚିବେ, ଆମର ପଦମପୁର ମାର୍କେଟ ଆପଣ ଜାଣିଥିବେ କି ନାହିଁ, ପଦମପୁର ମାର୍କେଟ ଭଲ ଭାବରେ କେତେବେଳେ ଦେଖେଇ ପାରୁନି ଆପଣମାନଙ୍କୁ। ଯେହେତୁ ଭାଇ ଗଲା ମାନେ ଇଏ ବେପାର କରିବ ନା ବସିବା କେଉଁଠି କେତେବେଳେ ଦେଖେଇବି ଆପଣମାନଙ୍କୁ, ସେଥିଲାଗି ତ ସମସ୍ତିକା ମୁଁ ଚେଷ୍ଟା ଚଲେଇଛି। ତ ଆପଣମାନଙ୍କୁ କ'ଣ କ'ଣ ଦେଖିବା ପାଇଁ ଭଲ ପାଆନ୍ତି ନିହାତି ଆପଣ କମେଣ୍ଟ କରିବେ, ତାକି ମୁଁ ଆଗକୁ ଯାଇପାରିବି। ଯେହେତୁ ଆପଣଙ୍କୁ ଯେଉଁଟା ଆପଣ ଯେମିତି ଚାହିଁବେ ମୁଁ ସେମିତି କରିପାରିବି ଯେମିତି। ଆଉ ଇଏ ହେଲା କଥା ଭାଇ। ଚାଲ, ଆଉ ପୋଟଳ ଯେହେତୁ ଆଜି ପୁଣି ସେ ବିଷ ବିଷୟରେ କିଛି କଥା ହେବା, ପୋଟଳ ଆଉ ଅଗ ଖାଇବେ କେମିତି ପୋକ, ଆଉ କେଉଁ ପୋକ ଖାଉଛନ୍ତି, କେମିତି ତାକୁ ବିଷ ଦେବା, ଇଏ ସବୁ ଆଜି ସବୁ ବିଷ ବି ଏଗୁଡ଼ା ପକେଇମି। ଆଉ ବଜାରରୁ ଆସିକି ଚାଲ ଏଇ ଆଉ ଦୁଇଟା ତୋଳି ଦିଏ, ତାପରେ ଯିମି ଭାଇ ପୁଣି ପୋଇ କାଟିବାକୁ ପଡ଼ିବ। ପୋଇ ଏକା ଭାଇ ଦେଖିବା, ଏକା ଏଠି ରାତି 4ରୁ ଆସିକି କେତେ ତୋଳି ଦେଖିବା। ବର୍ତ୍ତମାନ ଅଣ୍ଡା ଲାଳୁ ଗୋଟେ ଗୋଟେ କେଉଁଠି ଏଇନା ଗୋଟେ ଗୋଟେ ମିଳୁଛି, ଯାହା ଯାହା ଅଣ୍ଡାଳିକି ମାନେ ପୁରା ରାତିରେ ୟା ଭାଇ। ତ ଚାଲ ତ ବନି ରୁହ ଦେଖିବା।
ତ ଗାଇସ୍, ଫାଇନାଲି ଯେହେତୁ ଭାଇ ଇଏ ଦେଖୁଥିଲେ, ଯେହେତୁ ଆମର କହିବାକୁ ଗଲେ କ'ଣ ନା ପଦ୍ମପୁର ଯାଇକି ଭାଇ ବେପାର ନିଜେ କରିକି ଆସିକି ପୁଣି 10:30ରେ ଗନି କୁଆଡ଼େ ଗଲେ। ତ ଦେଖୁଥିଲେ ମେସିନ୍ ଯେତିକି ମୋର ଦେଖୁଥିଲେ, ଯେଉଁ ମେସିନ୍ ଦେଖାଉଥିଲେ ଆପଣମାନଙ୍କୁ, ଯେଉଁ ବସିକି ଆଉ ତ ଛିଡ଼ା ହେଇକି ଜଷ୍ଟ ଦେଖାଉଥିଲି, ଯେଉଁ ଯେହେତୁ ପାୱାର ୱିଥ୍ ଡ୍ରାଉ କୁହନ୍ତି ନା, ୱିଥ୍ ଡ୍ର କୁହନ୍ତି ନା କ'ଣ କୁହନ୍ତି ଏଇଟା ଭାଇ, ମୋ ପାଟିରେ ତ ପଶେନି, ମୁଁ ଭାରି ଇଂଲିଶ ଲୋକ ଭାଇ। ଆଉ ଦେଖନ୍ତୁ ଇଏ ସବୁ ଯେହେତୁ ଆପଣ ଜାଣିଥିବେ, ଯେହେତୁ ଭାଇ ଓଡ଼ିଶାର ବର୍ତ୍ତମାନ ସୁଦ୍ଧା, ତ ଆପଣ ଜାଣିଥିବେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ବହୁତ କମ୍ ରେଟ୍ ବି ଯେହେତୁ ସବୁ ଏଇ ମାସଟାରେ କେବଳ ଚାଲିବ ଭାଇମାନେ, ଯେତିକି ବି ଆମର ଚାଷୀ ଭାଇ ଅଛନ୍ତି ସବୁ ଯାଇକି ଆପଣମାନେ ଯାଇକି ପାୱାର ୱିଥ୍ ଡ୍ରାଉ, ହଁ ଚାଲ ଯାହା ହଉ, ତ ସେ ପାୱାର ଟେଲର ଚାଷୀ ଭାଇମାନଙ୍କ କାହିଁକିନା ବହୁତ ମେହନତ ସରି ବହୁତ ହେଲ୍ପଫୁଲ୍ ହେଇପାରିବ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଆଣିବା ପାଇଁ, ଆପଣଙ୍କର ପାଖାପାଖି ଦୋକାନ ଯେହେତୁ ସବସିଡି ଚାଲ ସବସିଡି ଯାହା ହଉ, ତ ଯେଉଁଟା ସରକାର ଦେଉଛି ଆପଣମାନେ ଯାଇକି ବୁଝାବୁଝି କରିକି ନିହାତି ସେ ଗାଡ଼ି ଦୁଇ ଚକିଆ ଆଣନ୍ତୁ। ତ ସେଇଟା ବହୁତ କିଛି ଆପଣ ସାହାଯ୍ୟ ପାଇପାରିବେ ସେ ଗାଡ଼ିରେ ବି ଭାଇ। ଯେହେତୁ ଛାଡ଼ କେତେ କହିଲେ ଆପଣ ଜାଣିଥିବେ କି ଛାଡ଼, ତ ଆମ ନାଗେ 7 HP ଗୋଟେ ମାନେ ଦେଖିବା ପାଇଁ ଯାଇଥିଲୁ ଭାଇ, ଦେଖିବା ପାଇଁ ଯାଇଥିଲୁ। ଆଉ ସେଟାରେ କ'ଣ କି ବର୍ତ୍ତମାନ ଆପଣ ଯଦି ଯେକୌଣସି ପନିପରିବା ହଉ ଲଗାନ୍ତୁ, ଯେହେତୁ ଘାସ ହେବା ପୂର୍ବରୁ ଘାସ ଯେଉଁଟା ନଥିବ ସେଇଭଳିଆ ବିଲମାନଙ୍କରେ ଆପଣ ଚଷି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ଭାଇ। ଆପଣ ମନ ହେବ ଯେତେବେଳେ ଚଷି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ପାଗଯୋଗ ଦେଖିକି ଯେହେତୁ ସେଇଭଳିଆ ଗାଡ଼ି ନିହାତି ଦରକାର ଚାଷୀଙ୍କ ପାଇଁ, ତ ମୁଁ ଚାହେଁ ଏଠି ସରକାର କିଛି ଆମ ପାଇଁ ସୁବିଧା କରିଦେଉ ସେ ଗାଡ଼ି, ତାକି ସମସ୍ତେ ଘର ଘରକା ଚାଷୀ ଭାଇମାନେ ଯେମିତି ଆଣିପାରିବେ, ମାନେ ସବୁବେଳେ ହେଲ୍ପ ହେଇପାରିବ, ଯେମିତି ଚାଷୀ ଭାଇମାନଙ୍କୁ ହେଲ୍ପ ହେଇପାରିବ। ଯେହେତୁ ଭାଇ ଆପଣ ଜାଣିଥିବେ, ଯେହେତୁ ହାଣିବା ପାଇଁ ହେଲେ ବି ବିଲ ଯେକୌଣସି ପନିପରିବା ଆପଣ କରିଥାନ୍ତି, ତ ହାଣିବା ପାଇଁ ଆଗେ ଲୋକଙ୍କୁ ଖୋଜିବା ପଡ଼ିବ ଆପଣମାନଙ୍କୁ। ତ 2 ଦିନ ଆଗରୁ ଆପଣ ଲୋକ ଖୋଜିବେ, କୁଆଡ଼େ ଥିବେ ନଥିବେ, କାହାକୁ ଜଣେ ଅଧେ ପାଇବେ କି ନାହିଁ ତାର ଠିକ୍ ଠିକଣା ନାହିଁ, ସେଦିନ ପାଗ ପଳେଇବ। ସେଇ ଅନୁସାରେ ଆପଣମାନେ ସେଇ ପାୱାର ୱିଥ୍ ଡ୍ରାଉ ଆଣନ୍ତୁ, ଆପଣ ବି ସେ ଗାଡ଼ି ଆଣନ୍ତୁ, ପାୱାର ଟେଲର ଯେଉଁଟା କହନ୍ତି ଭାଇ, ବହୁତ କମ୍ ରେଟ୍, ଯେଉଁଟା 7 HP ବହୁତ କମ୍ ରେଟ୍, ଏକଦମ କମ୍ ରେଟ୍ ହେଇଯାଇଛି। ଆଉ ଆପଣ ବି ଆଣନ୍ତୁ ନିଜେ ଭାଇ। ଆଉ ମୋ ନାଗେ ମୋର ତ ଭାଇ ନାହିଁ, ଏତେ ପଇସା ନାହିଁ ଭାଇ ମୋର। ଆଉ ଆମର ଦେଖାଯାଉ, ଗୋଟେ ଭାଇ ମୋତେ କହୁଛି ଦେବା ପାଇଁ ଫ୍ରିରେ, ଦେଖାଯାଉ କ'ଣ ହେଉଛି। ଆଉ ମୋର ଖୁସି କାହିଁକି ସିଏ ଯେହେତୁ ଭାଇ ଦେଖିତେ ଯାଇଥିଲୁ, ମୋତେ ଯେହେତୁ କହିଲା ଚାଲ ଟିକେ ଦେଖିଦେବା ଆମର ପାୱାର ଟେଲର, ତମେ ଚଲେଇବ ଆଉ ତମର ଚଷିବ ତମ ବିଲ, ମୁଁ ଖାଲି କିଣିଦେବି, ମୋର ସବସିଡ଼ି ପାଇବା ଲୋକ ପାଇବି, ଏମିତି କହୁଥିଲେ। ଚାଲ ତାହେଲେ ଠିକ୍ ଅଛି, ଚାଲ, ଯେଉଁଦିନ ତମର ପଇସା ହେବ ସେଇଦିନ ଆମକୁ ଦେବ। ଆଉ ତ ଏମିତି କଥା ହେଇକି ଗଲୁ, ଯାଇକି ସବୁ ଦେଖା ଦେଖି ସରିଲା, ସବୁ କାଗଜପତ୍ର ସରିଗଲା ଭାଇ, ଆସିଛୁ। ଦେଖାଯାଉ ଗୋଟେ ମାସ ପରେ ଆସିବ କେଉଁଦିନ ତାର, ତ କାଗଜପତ୍ର ରେଡ଼ି ହେଲା ପରେ ଆସିବ କେଉଁଦିନ ତାର ଠିକ୍ ନାହିଁ। ତ ଆପଣ ବି ସେଇଭଳିଆ ଗାଡ଼ି ନିହାତି କରନ୍ତୁ, ଆଉ କୌଣସି ଲୋକକୁ ଲଗେଇବା ଦରକାର ନାହିଁ ଆପଣଙ୍କ ବିଲରେ। ତ ଏଇ ହେଲା ଭାଇ, ବହୁତ କାମ ଦେଇଥାଏ ସେ ଗାଡ଼ି। ଆଉ ଭାଇ ବହୁତ ଦିନ ହେଲା ମୋ ସ୍ୱପ୍ନ କେବେ ପୁରା ହେଇପାରିବନି କେବେ ବି। ତ ଭାଇ ସିଏ ଯଦି ନେଇଯାଏ ପୁଣି ମୋ ସ୍ୱପ୍ନ ଗଲା, ଖାଲିଟା ଅଧାରୁ ଗଲା ହେଲା କି ଭାଇ। ଗରିବ ଲୋକ ଯେଉଁଟା ଚାହିଁବ କେବେ ହେଇପାରିବନି, ଗୋଟେ ସତ କଥା କହିବି ଆପଣମାନଙ୍କୁ, ତ କିଏ ରାଗିବେନି ଯେତିକି ବି ଆପଣମାନେ ଦେଖୁଛନ୍ତି ହେଲା କି ଭାଇ। ଦୁନିଆରେ ସବୁ କହିବ, କେବେ କେତେବେଳେ ସତ କହିବନି। ସତ କହିଲା ମାନେ ଆପଣଙ୍କ ଆଖପାଖର ସମସ୍ତେ ବିରୋଧ ହୁଅନ୍ତି, ଆପଣ ଜାଣିଛନ୍ତି ନା ନାହିଁ? ଆଉ ଯେତେ ମିଛ କହିବେ ସେତେ ଆପଣଙ୍କ ପାଖକୁ ଲୋକ ଆସନ୍ତି ଅଧିକ। ସତ କି ମିଛ ନିହାତି କମେଣ୍ଟ କରି ଲେଖିବେ। ଆଉ ଯଦି ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରିଦେବେ। ଚାଲ ଜଷ୍ଟ ଆପଣମାନଙ୍କୁ ବିଷ ପକେଇବି ବର୍ତ୍ତମାନ। ଆଉ ପଦମପୁର ବଜାର ଯାଇଥିଲି, ବଜାର ତ ଗଲା, ପୁଣି ଗଲି ମାର୍କେଟ। ମାର୍କେଟ ମାନେ କ'ଣ କି ଆମର ଯେଉଁ ଗାଡ଼ି ୱିଥ୍ ପାୱାର ଟେଲର ଯେଉଁଟା କୁହନ୍ତି, ତ ତା ପାଇଁ ଯାଇଥିଲି ଦେଖିତେ। ମୋର ଖୁସି କିଛି ନାହିଁ, ମୋର ତ ପଇସା ପତ୍ର ନାହିଁ, ମୁଁ କାହିଁ ଖୁସି ହେବି ଏତେ ଭାଇ। ଆଉ ଦେଖାଯାଉ କେଉଁଦିନ ଆମର ପାୱାର ଟେଲର ଆସିଛି, ଠିକ୍ ନାହିଁ। ଆଉ ଯେଉଁଦିନ ବି ଆସେ ଆପଣଙ୍କୁ ନିହାତି କହିବି। ଆଉ ଚାଲ ଜଷ୍ଟ ବିଷ ଆଣିଛି, ଦେଖିପାରୁଥିବେ, ବିଷ ପକେଇବି ବର୍ତ୍ତମାନ। ଆଉ ଜଷ୍ଟ ଆପଣମାନଙ୍କୁ ପୋକ ଚାଲ ଦେଖିବା, ଆଉ କି ପୋକ ଲାଗିଛନ୍ତି, କେମିତି ଲାଗିଛନ୍ତି, କେମିତି ଲାଗିବେ, ଆଉ ସେଗୁଡ଼ାକ ଟିକେ ଜଷ୍ଟ ଆପଣ 2 ମିନିଟ୍ କହିମି ଆପଣମାନଙ୍କୁ।
ତ ଗାଇସ୍, ଦେଖିଲେ ଯେତିକି ମାନେ ଯେଉଁ ପୋକ ଯେମିତିଆ ବସୁଛନ୍ତି ଭାଇ, ପୋକ ମାନେ ପୁରା ଅଗ କାଟିବାର ସମ୍ଭାବନା ଅଛି, କାହିଁକିନା ବଡ଼ ବଡ଼ ପୁରା ପୋକ ହେବେ, ତ ବେଶୀ ସମୟ ଛାଡ଼ିବା ଦରକାର ନାହିଁ। ଆଉ ତାଙ୍କ ପାଇଁ କ'ଣ ବିଷ ଦେଖିପାରିବେ, ତ ତାଙ୍କ ପାଇଁ ଜଷ୍ଟ ଆପଣଙ୍କୁ ବସିକି ଦେଖେଇବି। ତ ଦେଖିପାରୁଥିବେ, ଏଇଟା ହେଉଛି ବାୟୋଡୋଜ୍ ଭାଇ। ବାୟୋଡୋଜ୍ ପୁରା ଦେଖାଉଛି ଆପଣଙ୍କୁ, ଖୋଲିକି ଦେଖାଉଛି ପୁରା। ତ ଦେଖିପାରୁଥିବେ ବାୟୋଡୋଜ୍ ଭାଇ, ତ ଦେଖାହେଉଥିବ କି ନାହିଁ ଆପଣମାନଙ୍କୁ? ତ ଇଏ ହେଲା ବାୟୋଡୋଜ୍ ଭାଇ। ତ ବାୟୋଡୋଜ୍ ସହିତ କ'ଣ ମାରିବେ, ଚାଲ ଦେଖିବା। ଜଷ୍ଟ ଆଉ ଗୋଟେ ଦେଖିବା ଆପଣମାନଙ୍କୁ। ତ କୁଆଡ଼େ ଗଲା, କୁଆଡ଼େ ଗଲା ଭାଇ? ଜମ୍ପ, ଇଏ ଭାଇ ଜମ୍ପ ଲୋ ଭାଇ, ଜମ୍ପ। ଏଇ ଦୁଇଟା ମାରିବା। ଇଏ ଦୁଇ ଡ୍ରମ୍ ପାଇଁ ମୁଁ ଆଣିଛି ଭାଇ। ଏଇଟା ଗୋଟେ ଡ୍ରମ୍, କିନ୍ତୁ ମୁଁ ଦୁଇ ଡ୍ରମ୍ କରିବି। ଆଉ ଏଇଟା ହେଲା ଦୁଇ ଡ୍ରମ୍ ଭାଇ। ଇଏ ହେଲା ବାୟୋଡୋଜ୍, ପୁରା ଦୁଇ ଡ୍ରମ୍ କରିବା। ଦେଖା କେମିତି ନ ମରିବେ, ପୁରା ମରିକି ତାଙ୍କ ଛତୁ ହେଇଯିବ, ମାନେ ପୁରା ପାଉଁଶ ହେଇଯିବ ଭାଇ, ଯେତିକି ମରିଯିବ ଇଏ। ତ ଏଇ ଦୁଇଟା ପକାଇବାକୁ ପଡ଼ିବ। ଏଇ ଦେଖନ୍ତୁ, ଏଇଟା ଗୋଟେ ବାୟୋଡୋଜ୍ ଭାଇ, ବାୟୋଡୋଜ୍ ବି ଧରିଛି, ଆଉ ପାଖରେ ହେଲା ଜମ୍ପ ଧରିଛି, ଦେଖିପାରୁଥିବେ ଭାଇ ଜମ୍ପ। ଏଇ ଦୁଇଟା ପକାଉଛି, ଚାଲ। ଆଉ ପକାଇଲା ପରେ ନା ଆଉ ଗୋଟେ କ'ଣ ରହିଲା? ତ ଆଉ ଗୋଟେ ରହିଲା, ଆପଣ ଦେଖିପାରୁଥିବେ, ତ ସ୍ପିଡ଼ ଫାଷ୍ଟ ଦେଖିପାରୁଥିବେ। ତ ପାଠଶାଠ ତ ଅଧିକ ପଡ଼ିଛି ଭାଇ। ଏଇଟା ବି ତା ସହିତ ସବୁବେଳେ ଯେକୌଣସି ବିଷ ପକାଇବେ, ଚାହେ ଘାସ ବିଷ ପକାନ୍ତୁ, ଚାହେ ପନିପରିବାର ବିଷ, ଯେକୌଣସି ପକାଇବେ, ଆଗେ ଏଇଟା। ତ ଚାଲ ପକାଇବା। ଏଇ ତିନିଟାଙ୍କ ପୁରା ଗୋଳେଇ ମୋଳେଇକି 10 ମିନିଟ୍ ଛାଡ଼ିଦେବା, ଇଆଡ଼େ ସିଆଡ଼େ ଡେଇଁ ପଡ଼ିବା 10 ମିନିଟ୍, ତାପରେ ବିଲରେ ପଡ଼ିବ। ତ ଚାଲ ବନି ରୁହ।